ନମସ୍କାର, RGD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହିଳା ମହାବିଦ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଜାତୀୟ ସେବା ଯୋଜନା ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ସଂଗୃହୀତ ରକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପ୍ରଦାନ କରାଯାଇଛି। କାର୍ଯ୍ୟକ୍ରମକୁ ଡକ୍ଟର ଲକ୍ଷ୍ମୀନାରାୟଣ ପୃଷ୍ଟି ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି ଯୋଗଦେଇ ଉଦ୍ଘାଟନ କରିଥିଲେ। HDFC Bank, Nagabali Lions Club, Youth Red Cross, Jhanjhabati Wolves Club ସହଯୋଗରେ ଶିବିର ପରିଚାଳନା ହୋଇଥିଲା। CRPF ଯବାନ, ବିଭିନ୍ନ ଜିମ୍ ସଦସ୍ୟ, ମହାବିଦ୍ୟାଳୟର ଛାତ୍ରୀ, ମୁନିଗୁଡ଼ା ମହାବିଦ୍ୟାଳୟର NCC ସ୍ୱେଚ୍ଛାସେବୀମାନେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ଅର୍ଚ୍ଚନା ପଟ୍ଟନାୟକଙ୍କ ଅଧ୍ୟକ୍ଷତା ରହିଥିବା ବେଳେ ଅଧ୍ୟାପିକା ଡକ୍ଟର ସରିତା ମିଶ୍ର, ପ୍ରତିମା ପଣ୍ଡା, ରୀତାରାଣୀ ମିଶ୍ର, ଫରହା ନାଜ, କରୁଣା କେରକେଟା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ।
Doctor Archana Patnaik, Principal in charge, Women's College, Rayagada. Actually sir, ଏଇ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଆମେ କରୁଛୁ, ଆସନ୍ତାକାଲି ଆମର ଜାତୀୟ ସେବା ଯୋଜନା ଦିବସ ରହିଛି, 24 ସେପ୍ଟେମ୍ବର। ପ୍ରତ୍ୟେକ ବର୍ଷ ଆମର ଅଲ୍ ଓଭର୍ ଇଣ୍ଡିଆରେ ଜାତୀୟ ସେବା ଯୋଜନା ଦିବସ ଭାବେ ପାଳନ କରୁ। ତ ଏଇ ଜାତୀୟ ସେବା ଯୋଜନା ଦିବସ ଉପଲକ୍ଷେ ଆଜି ଆମେ ଏଇ ପ୍ରୋଗ୍ରାମଟା ଆରେଞ୍ଜ କରିଛୁ। ଆର ମୂଳ ଲକ୍ଷ୍ୟ ହେଲା, ଆମର ରାୟଗଡ଼ାର ଯେଉଁ ପେରିଫେରି ଏରିଆରେ ଯେଉଁ ଗାଁରୁ ପେସେଣ୍ଟ ମାନେ ଆସୁଛନ୍ତି, ପର୍ଟିକୁଲାରଲି କୋଭିଡ଼ ପିରିୟଡ଼ରେ ସେମାନଙ୍କୁ ରକ୍ତର ଅଭାବ ପଡ଼ୁଛି। ତ କିଛି ରକ୍ତ ଯଦି କଲେକ୍ସନ୍ ହେଇଥିବ, ଏମର୍ଜେନ୍ସି ପିରିୟଡ଼ରେ ରୋଗୀମାନଙ୍କୁ ସାହାଯ୍ୟରେ ଲାଗିବ। ଏହି ଲକ୍ଷ୍ୟ ନେଇ ଆମେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରୁ। ବର୍ତ୍ତମାନ ଆଜି ଆମର ଟାର୍ଗେଟ୍ ଅଛି ସାର୍ 80। ମୁଁ ଭାବୁଛି ତାଠୁ ବି ଅଧିକ ହେଇପାରିବ, କାହିଁକି ତାଠୁ ବି ଅଧିକ କରିବା ପାଇଁ ଆମେ ସେମିତି ପ୍ଲାନିଂ ବି କରିବୁ। ମୁଖ୍ୟତଃ ଜାତୀୟ ସେବା ଯୋଜନା, ଆମର ନାଗାବଳୀ ଲାୟନ୍ସ କ୍ଲବ୍ର ଗୋଟେ important contribution, Jhanjhabati Ladies Club, HDFC Bank, Canara Bank, Youth Red Cross, Women's College Rayagada, ଏ ସମସ୍ତଙ୍କ ସହଯୋଗରେ ଆଜି ଆମେ ପ୍ରୋଗ୍ରାମଟି କରୁଛୁ। କିନ୍ତୁ ଏଥିରେ ମୁଖ୍ୟ ଭୂମିକା ରହିଛି ନାଗାବଳୀ ଲାୟନ୍ସ କ୍ଲବ୍ ଏବଂ ଜାତୀୟ ସେବା ଯୋଜନାର।